ନାଇଁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏଇଟା କଳାହାଣ୍ଡି ଜିଲ୍ଲାକୁ ପ୍ରଥମ ଗସ୍ତ। ଯେମିତି ସୁଭଦ୍ରା ଯୋଜନା ମା ଭଉଣୀଙ୍କ ପାଇଁ ହଉ କିମ୍ବା 800 ଟଙ୍କା ଧାନର ସବସିଡି, ଇନପୁଟ ସବସିଡି ଦେବାର କଥା ହଉ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଳାହାଣ୍ଡି ଗସ୍ତକୁ ନେଇ କଳାହାଣ୍ଡି ଜିଲ୍ଲା ସରଗରମ ହେବାରେ ଲାଗିଛି। ମୁଖ୍ୟମନ୍ତ୍ରୀ ଆସିବେ, ଅନ୍ତ୍ୟୋଦୟ ଗୃହ ଯୋଜନା ଉଦ୍ଘାଟନ କରିବେ। ଲୋକଙ୍କର ଆଶା ଘର ପାଇବା ପାଇଁ ଏବଂ ବିଭିନ୍ନ ଗ୍ରାମାଞ୍ଚଳରୁ ଲୋକ ଆଶା କରିଛନ୍ତି। କ'ଣ କାର୍ଯ୍ୟକ୍ରମ ରହିଛି, ଆମେ ସିଧାସଳଖ ଯେଉଁ ବିଜେପିର ଜିଲ୍ଲା ସଭାପତି ଅଛନ୍ତି, ଆମ ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି। ଆଜ୍ଞା, ଆପଣଙ୍କର ପରିଚୟ?
ଯୁଗଲ କିଶୋର ପୋଡ଼, ବିଜେପିର ଜିଲ୍ଲା ସଭାପତି, କଳାହାଣ୍ଡି।
ଆଜ୍ଞା, କ'ଣ ରହିଛି ସାର୍, ଯୋଉ 30 ତାରିଖ ପ୍ରୋଗ୍ରାମ ଯୋଉ ରହିଛନ୍ତି, ଯୋଉ ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ, କ'ଣ କ'ଣ ବ୍ୟବସ୍ଥା?
ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀଜୀ ଆସନ୍ତା 30 ତାରିଖ ଦିନ କଳାହାଣ୍ଡି ଗସ୍ତରେ ଆସୁଛନ୍ତି। ସେ ପରିପ୍ରେକ୍ଷୀରେ କୃଷ୍ଣନଗର ଭବାନୀପାଟଣା ଠାରେ ଗୋଟେ ବିଶାଳ ଜନସମାବେଶ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରିବେ।
ଆଜ୍ଞା, କେତେ ଜଣଙ୍କର, କେତେ ଲୋକ ସମାଗମ ହେବାର ସମ୍ଭାବନା ରହିଛି ସାର୍?
ଆମେ ଆଶା କରୁଛୁ 25,000ରୁ ଉର୍ଦ୍ଧ୍ୱ ଲୋକଙ୍କର ଆସିବାର ସମ୍ଭାବନା ଅଛି। ବିଭିନ୍ନ ଲୋକ ଯେଉଁ ହିସାବରେ ଟେଲିଫୋନ ମାଧ୍ୟମରେ ଯୋଗାଯୋଗରେ ଅଛନ୍ତି ଆସିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ଶୁଣିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ, ଯେଉଁଭଳି ଭାବରେ ଲୋକଙ୍କର ବ୍ୟାକୁଳତା ଅଛି, ଲୋକ ଆଗ୍ରହ ପ୍ରକାଶ କରୁଛନ୍ତି, ନିଶ୍ଚିତ ଭାବରେ ଅଧିକା ସଂଖ୍ୟାରେ ଲୋକ ହେବେ।
ଆଜ୍ଞା, ମୁଖ୍ୟମନ୍ତ୍ରୀ ଯୋଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଳାହାଣ୍ଡିକୁ ଏଇଟା ପ୍ରଥମ ଗସ୍ତ ନା ଆଗରୁ ଆସିଥିଲେ ସାର୍?
ନାଇଁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏଇଟା କଳାହାଣ୍ଡି ଜିଲ୍ଲାକୁ ପ୍ରଥମ ଗସ୍ତ। ଆଉ ପ୍ରଥମ ଗସ୍ତ ହେଇଥିବା କାରଣରୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ସରକାର ହେଲା ପରେ 9 ମାସ ଭିତରେ ବିଭିନ୍ନ ଜନହିତକାରୀ ଯୋଜନା, ବିଭିନ୍ନ ଲୋକାଭିମୁଖୀ ଯୋଜନା ଲୋକଙ୍କ ପାଖରୁ ପହଞ୍ଚାଇଛନ୍ତି। ଯେମିତି ସୁଭଦ୍ରା ଯୋଜନା ମା ଭଉଣୀଙ୍କ ପାଇଁ ହଉ କିମ୍ବା 800 ଟଙ୍କା ଧାନର ସବସିଡି, ଇନପୁଟ ସବସିଡି ଦେବାର କଥା ହଉ, ସବୁ କଥା ଡାଇରେକ୍ଟଲି ଲୋକ ଉପକୃତ ହେଇଛନ୍ତି। ତେଣୁ ଲୋକ ବହୁତ ଉତ୍ସାହିତ ଅଛନ୍ତି ଏଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ।
ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ ସମୟ କେତେଟା ଭିତରେ ଯୋଉ ଭବାନୀପାଟଣା ଶ୍ରୀକୃଷ୍ଣ ନଗରରେ ପହଞ୍ଚିବେ ଏବଂ କେତେ ସମୟରେ ତାଙ୍କର କାର୍ଯ୍ୟକ୍ରମ ସରିବ ବୋଲି ଆପଣଙ୍କର ଯୋଉ ପ୍ରୋଗ୍ରାମଟା ରହିଛି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଦେଖନ୍ତୁ, ମିନିଟ୍ ଟୁ ମିନିଟ୍ ପ୍ରୋଗ୍ରାମ ଆସିନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀ ପ୍ରାୟତଃ 10ଟା ବେଳେ ପହଞ୍ଚିବେ ଏବଂ 12ଟା ପର୍ଯ୍ୟନ୍ତ ସଭା ମଣ୍ଡପରେ ରହିବେ।
ନିଶ୍ଚିତ ଭାବରେ ବିଜେପିଙ୍କର ଯୋଉ ସରଗରମ ହେବାରେ ଲାଗିଛି। କଳାହାଣ୍ଡିର କୋଣ ଅନୁକୋଣର ଅନେକ ଲୋକ ଆଶା କରିଛନ୍ତି ମୁଖ୍ୟମନ୍ତ୍ରୀ କେମିତି ଆସିବେ ଏବଂ ଅନ୍ତ୍ୟୋଦୟ ଗୃହ ଯୋଜନା ଉଦ୍ଘାଟନ କରିବେ, ତାଙ୍କର ଆଶା ନେଇଛନ୍ତି। ଆଜ୍ଞା, କ'ଣ କହିବେ ସାର୍, ଆଜି ଯୋଉ ମୁଖ୍ୟମନ୍ତ୍ରୀ 30 ତାରିଖ ଦିନ ଆସୁଛନ୍ତି, କ'ଣ କହିବେ ସାର୍?
ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ମା ମାଣିକେଶ୍ୱରୀ ମାଟି, କଳାହାଣ୍ଡି ମାଟିରେ ପଦାର୍ପଣ କରୁଛନ୍। ତାର ଲାଗି କଳାହାଣ୍ଡିର ସମସ୍ତ ଜନସାଧାରଣ ଆନନ୍ଦ ସହିତ ସ୍ୱାଗତ କରିବା କାଜେ ଅନେଇ ବସିଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ବି କଳାହାଣ୍ଡିକେ ଆସବା କାଜେ ତତ୍ପର ଦେଖାଇଛନ୍। ଆଉ ଜାଣିଥିବେ, ଆମର ଅନ୍ତ୍ୟୋଦୟ ଯୋଜନା ମାଧ୍ୟମରେ ବିକଳାଙ୍ଗ ହଉ, ଗରିବ ପରିବାର ହଉ, ଯେଉଁ ଗରିବ ମାନେ ଛାଡ଼ି ହେଇଛନ୍ ପଞ୍ଚାୟତରେ, ପ୍ରତ୍ୟେକ ପଞ୍ଚାୟତରେ ଏବେ 20 20 ଜଣକେ ଘର ଦିଆଯିବ ବୋଲିକରି ନିଷ୍ପତ୍ତି କରାଯାଇଛେ। ଆଗାମୀ ଦିନରେ ଆପଣ ଦେଖିବେ, ଗାଁରୁ ପଲ୍ଲୀ ତକ୍ କେନ୍ ଘର ମାଟି ଘର ନାଇଁ ଥାଏ ନା, ସମସ୍ତଙ୍କ ଘର ପକ୍କା ହେବା। ମୋଦିଜୀ ଯେନ୍ଟା କହିଥିଲେ ତାଙ୍କର ନିଜର କାର୍ଯ୍ୟକ୍ରମରେ କି "ମୋଦି କା ଗ୍ୟାରେଣ୍ଟି", ଏଇଟା ହଉଛି ସେଇ ମୋଦିଙ୍କ ଗ୍ୟାରେଣ୍ଟି, ଏଇଟା ହଉଛି ସେ ମୋହନ ମାଝୀଙ୍କ ଗ୍ୟାରେଣ୍ଟି। ସମସ୍ତଙ୍କ ଘରେ ପକ୍କା ଘର ହଉ, ସମସ୍ତଙ୍କ ସ୍ୱଚ୍ଛ ପାଣି ମିଳୁ, ସମସ୍ତଙ୍କ ଜଳସେଚନ ହଉ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ଟା ପ୍ରୟାସ କରୁଛନ୍, ତାଙ୍କେ ସାଧୁବାଦ ଏବଂ ଧନ୍ୟବାଦ ଜଣାଉଛୁ କଳାହାଣ୍ଡିବାସୀ। ଆଉ ତାଙ୍କେ ଆମେ ସ୍ୱାଗତ କରିବା କାଜେ ତତ୍ପର ଅଛୁ। ଆମେ କେମିତି କରି 30 ତାରିଖ ଆସବା ଆଉ ମୋହନ ମାଝୀ, ଆମର ମୋହନ ଦାଦାକେ ସ୍ୱାଗତ କରମୁ, ଏତିକି କହି କରି ମୋର ବାଣୀକେ ବିରାମ ଦଉଛି।